ଖରାଦିନ ଆସିଲେ ସମସ୍ତଙ୍କର ମନେ ପଡ଼ିଯାଏ ପଖାଳ କଥା। ଗାଁଠୁ ସହର, ଏପରିକି ବଡ଼ ବଡ଼ ହୋଟେଲମାନଙ୍କରେ ମଧ୍ୟ ଆରମ୍ଭ ହୋଇଯାଏ ପଖାଳର ପସରା। ପଖାଳକୁ ମନେ ରଖିବା ପାଇଁ ଆଜକୁ କିଛି ବର୍ଷ ହେବ ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ଭାବରେ ଘୋଷଣା କରାଯାଇଛି। ଫାର୍ସି ଭାଷାରୁ ଏହି ଶବ୍ଦ ଆସିଥିଲେ ହେଁ ଏହା ଏବେ ଓଡ଼ିଆ ଶବ୍ଦରେ ପୂରାପୂରି ମିଶିଯାଇଛି। ଏହି ଦିନଟିକୁ କିଛି ସଂସ୍ଥା ଜାକଜକମରେ ପାଳନ କରିଥାନ୍ତି। କରୋନା ପାଇଁ ଗତ 2 ବର୍ଷ ଏହା ବନ୍ଦ ଥିଲା। ଚଳିତ ବର୍ଷ କରୋନା କଟକଣା ହଟିଯାଇଥିବାରୁ ସଂସ୍ଥାଗୁଡ଼ିକ ପାଳନ କରୁଛନ୍ତି ପଖାଳ ଦିବସ। ଏହି ପରିପ୍ରେକ୍ଷୀରେ ଆଜି ନାରୀ ସଂଘ ପକ୍ଷରୁ ପାଳନ କରାଯାଇଛି ବିଶ୍ୱ ପଖାଳ ଦିବସ। ଦେଖନ୍ତୁ କେମିତି ସଜା ହୋଇ ରହିଛି ମାଛ ଚଡ଼ଚଡ଼ି, ଶୁଖୁଆ ଚଟଣି, ମାଛ ଭଜା, ଚିଙ୍ଗୁଡ଼ି ମାଛ ଘଣ୍ଟ, ମାଛ ମୁଣ୍ଡ ଛଣା ଇତ୍ୟାଦି ଇତ୍ୟାଦି। ସେପଟେ ନିରାମିଷ ଲୋକଙ୍କ ପାଇଁ ରହିଛି ଖମ୍ବ ଆଳୁ ଭଜା, ବାଇଗଣ ଚଟଣି, ବିଲାତି ଚଟଣି, ଆଳୁ ଚଟଣି, ଶାଗ ଭଜା, ବଡ଼ିଚୁରା, କଞ୍ଚାଲଙ୍କା ଇତ୍ୟାଦି। ପ୍ରକୃତରେ ଏସବୁକୁ ଦେଖିଲେ ସମସ୍ତଙ୍କର ପଖାଳ ଖାଇବା ପାଇଁ ଆଗ୍ରହ ବଢ଼ୁଛି। ନାରୀ ସଂଘ ପକ୍ଷରୁ 200ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ ଏହି ପଖାଳ ଖାଇବାର ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଗତକାଲି ରାତିରୁ ଦୁଇଟି ବଡ଼ ବଡ଼ ଗଞ୍ଜରେ ଭାତ କରାଯାଇ ସେଥିରେ ଦହି, କଞ୍ଚାଲଙ୍କା, ଅଦା, ଧଣିଆ ପତ୍ର ପକାଯାଇ ରଖାଯାଇଛି। ଲୋକମାନେ ବସିବା ପାଇଁ ବିରାଟ ଆୟୋଜନ ମଧ୍ୟ ହୋଇଛି। ଦେଖୁନାହାନ୍ତି କେମିତି ଲୋକମାନେ ଆନନ୍ଦରେ ଖାଇଚାଲିଛନ୍ତି ସେଇ ପଖାଳ ଓ ତରକାରୀ ସବୁକୁ। ସହରରେ ପଖାଳ ମିଳିବା ଦୁରୂହ ବ୍ୟାପାର ହୋଇଯାଇଛି। ସେଥିପାଇଁ ବର୍ଷରେ ଥରେ ଅଧେ ଏ ପ୍ରକାର ବନ୍ଧୁମାନଙ୍କ ସହ ମିଶି ପଖାଳ ଖାଇବାର ମଜା ଟିକେ ନିଆରା। ସେଥିପାଇଁ ସମସ୍ତେ ନାରୀ ସଂଘର ସଭାପତିଙ୍କୁ ସାଧୁବାଦ ଜଣାଇଅଛନ୍ତି।
ପଖାଳ ଗାଁ ଗହଳିରେ ସମସ୍ତେ ପ୍ରାୟ ପଖାଳ ଖାଆନ୍ତି, ଜେନେରାଲି ଖାଆନ୍ତି। କିନ୍ତୁ ଯେଉଁ କିଛି ସହର ସଭ୍ୟତା ପଶି ଆସିଥିଲା, ସେଥିରେ କମି ଯାଇଥିଲା। ପୁଣି ଯେଉଁ ପଖାଳ ଦିବସ ପାଳନ କରାହେଉଛି, ସେଥିରେ ବହୁତ ଲୋକ ପୁଣି ଆକୃଷ୍ଟ ହେଇକି, ମୁଁ ନିଜେ ଦେଖିଛି ଦେଶ ବିଦେଶରେ ଯେଉଁମାନେ ସବୁ ଅଛନ୍ତି କିମ୍ବା ରାଜ୍ୟ ରାଜ୍ୟ ବାହାରେ ଯେଉଁ ଓଡ଼ିଆମାନେ ଅଛନ୍ତି, ସେମାନେ ପଖାଳ ଦିବସକୁ ଧୁମଧାମରେ ପାଳନ କରୁଛନ୍ତି। ତା ପରବର୍ତ୍ତୀ ସମୟରେ ଖାଉଛନ୍ତି କି ନାହିଁ ସେଇଟା ପ୍ରଶ୍ନ। କିନ୍ତୁ ପଖାଳ ଆଗରୁ ବି ଆଦର ଥିଲା, ଆଗକୁ ବି ରହିବ। ୟାର ସ୍ୱାଦ ଅଲଗା, ୟାର ମହକ ଅଲଗା, ଇଏ ସଂସ୍କୃତି ସହିତ ଜଡ଼ିତ, ଆମ ଜଗନ୍ନାଥ ସଂସ୍କୃତି ସହିତ। ତେଣୁ ଇଏ ରହିବ ଆଉ ଆଗକୁ ଆହୁରି ସୁନ୍ଦର ହେବ, ଭଲ ହେବ, ସମସ୍ତେ ଆଗ୍ରହ କରିବେ।
ବର୍ଷ ପ୍ରାୟ ଭାବୁଛୁ 150ରୁ 200 ଜଣ ବୋଲି ଭାବୁଛୁ। ଆଉ 12-13 ପ୍ରକାର ଆଇଟମ୍ ହେଇଛି। ଆଉ ଏଇଟା ତ ଆମର ପଖାଳଟା ଗୋଟେ ଆମ ଓଡ଼ିଆ ପରମ୍ପରା, ଜଗନ୍ନାଥଙ୍କର ପୁରୁଣା ପରମ୍ପରା ହିସାବରେ ଏଇଟା ରହିଛି। ପଖାଳ ଶବ୍ଦଟା ଆକ୍ଚୁଆଲି ପାଲି ୱାର୍ଡ଼ରୁ ଆସିଛି, ପାଲି ଶବ୍ଦରୁ, ମାନେ ଧୋଇବା ଭାତ। ଆଉ ଏଇଟା ଆମର ଛତିଶଗଡ଼, ବେଙ୍ଗଲ ସବୁଆଡ଼େ ଅଛି। ଆଉ ଆଗରୁ ଆମେ ଧର ଗାଁରେ ଖାଉଥିଲେ, ବର୍ତ୍ତମାନ କିନ୍ତୁ ଆମେ ଯେଉଁ ବିଶ୍ୱ ପଖାଳ ଦିବସ ପାଳନ କରିକି ଆକୁ ଯେଉଁ ପ୍ରମୋଟ୍ କରୁଛୁ ଓଡ଼ିଆ ଖାଦ୍ୟଟାକୁ, ସେଇଟା କଲା ପରେ ଲୋକମାନେ ଆକୃଷ୍ଟ ହେଉଛନ୍ତି। ତେଣୁକରି ପୁରୁଣା ଯେଉଁ ପାରମ୍ପରିକ କୁଜିନ୍ ଯେଉଁଗୁଡ଼ା ରହିଛି, ସେଗୁଡ଼ା ପାଇଁ ଲୋକଙ୍କ ଭିତରେ ଯେଉଁ ହଜିଯାଉଛି, ତାକୁ ପ୍ରମୋଟ୍ କରିବା ପାଇଁ ଏଇଟା ଗୋଟେ ଛୋଟ ପ୍ରୟାସ।
କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.